ଖୋର୍ଦ୍ଧା ଟାଙ୍ଗୀ ପ୍ରଧାନସାହି ସ୍ଥିତ ମା ନାରାୟଣୀ ମନ୍ଦିର ପଛପଟ ଚୁଆରେ ଅଟୋ ଡ୍ରାଇଭର ଦୀପକ କୁମାର ଦାସଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେ ଟାଙ୍ଗୀ ଅଞ୍ଚଳର ପଣସପଟ ଗ୍ରାମର ବାସିନ୍ଦା। 2 ଦିନ ନିଖୋଜ ପରେ ମିଳିଥିଲା ମୃତଦେହ। ହତ୍ୟା କରାଯାଇଥିବା ସନ୍ଦେହରେ ଦୀପକଙ୍କ ମା ସରୋଜିନୀ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜକୁ 5 ମାସ ବିତି ଯାଇଥିଲେ ବି ଦୀପକଙ୍କ ମାଙ୍କୁ ନ୍ୟାୟ ମିଳିନାହିଁ। ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସରୋଜିନୀ। ସରୋଜିନୀଙ୍କ କହିବା ଅନୁସାରେ ଟାଙ୍ଗୀ ଥାନା ମୁଖ୍ୟ ପଇସା ଖାଇ ଏ କେସ୍ର ଆସାମୀକୁ ଆଜି ଯାଏଁ ଧରୁନାହାନ୍ତି। ପୁଅର ହତ୍ୟାକାଣ୍ଡ ପାଇଁ ଟାଙ୍ଗୀ ଥାନା ଅଧିକାରୀଙ୍କ ଠାରୁ ନ୍ୟାୟ ନ ପାଇ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସରୋଜିନୀ ଦାସଙ୍କ ପୁଅ। ପୁଅର ହତ୍ୟାକାଣ୍ଡ ପାଇଁ ଟାଙ୍ଗୀ ଥାନା ଅଧିକାରୀଙ୍କ ଠାରୁ ନ୍ୟାୟ ନ ପାଇ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସରୋଜିନୀ। ପୁଅ ଦୀପକ ଦାସଙ୍କ ମୃତ୍ୟୁର କାରଣ ଏବେ ବି ସନ୍ଦେହ ଘେରରେ। ଟାଙ୍ଗୀ ଥାନା ଅଧିକାରୀ ପୀଡ଼ିତାଙ୍କୁ ନ୍ୟାୟ ବଦଳରେ କେସ୍ ପ୍ରତ୍ୟାହାର କରିବା ପାଇଁ କହୁଛନ୍ତି। ସରୋଜିନୀ ଦାସ ଖୋର୍ଦ୍ଧା ଏସ୍ପିଙ୍କୁ ଗୁହାରି କରିଥିଲେ ମଧ୍ୟ ସେ ଏ ବିଷୟରେ କିଛି ଫଳାଫଳ ମିଳିନଥିବା କହିଛନ୍ତି। ତେବେ ସରୋଜିନୀ ବାଧ୍ୟ ହୋଇ କଟକ ଡିଜିଙ୍କୁ ଦାବିପତ୍ର ଦେଇଛନ୍ତି। ସରୋଜିନୀ ଦାସଙ୍କ କହିବା କଥା, ପ୍ରକୃତରେ ମୋ ପୁଅକୁ ଷଡ଼ଯନ୍ତ୍ର କରି ହତ୍ୟା କରିଦିଆଯାଇଛି। ମୁଁ ଜାଣିବାକୁ ଚାହେଁ ମୋ ପୁଅର ହତ୍ୟାକାରୀ କିଏ। କେବେ ପୋଲିସ ସରୋଜିନୀଙ୍କ ଦୁଃଖ ଶୁଣୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।